ବିନା ସ୍ୱାର୍ଥରେ ମଣିଷ ମଣିଷକୁ ସାହାଯ୍ୟ କରେ ନା, କିନ୍ତୁ ଏଠି ନିରନ୍ତର ଭାବେ ବିନା ସ୍ୱାର୍ଥରେ ବୁଲା ଷଣ୍ଢକୁ ଲାଳନ ପାଳନ କରୁଛନ୍ତି ଖୋର୍ଦ୍ଧା ବେଗୁନିଆ ଡଙ୍ଗରପଡ଼ାର ଚିତ୍ତରଞ୍ଜନ ପାଇକରାୟ। ଅମାନିଆ ଦୁର୍ଦ୍ଦଶ ସ୍ୱଭାବର ଷଣ୍ଢ ଏଠି ସୁନା ପିଲା ଭଳି ସବୁ କଥା ମାନନ୍ତି ଆଉ ବିନା ଲଢ଼େଇରେ ଆରାମରେ ରହୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ 138 ଷଣ୍ଢଙ୍କ ଆଶ୍ରୟଦାତା ପାଲଟିଛନ୍ତି ଚିତ୍ତରଞ୍ଜନ। ଦିନେ ଚାକିରି ସନ୍ଧାନରେ ଭୁବନେଶ୍ୱର ଆସିଥିଲେ, କଣ୍ଟ୍ରାକ୍ଟର କାମ କଲେ, ହେଲେ ତାହା ତାଙ୍କୁ ଶାନ୍ତି ଦେଲାନି। ବିଏମ୍ସି ସହ ଯୋଗାଯୋଗ କରି ଶେଷରେ ଗୋ ସେବାକୁ ଆପଣାଇଲେ ଆଉ ଗାଁକୁ ଫେରି ଏହି ଷଣ୍ଢମାନଙ୍କ ସେବା କରୁଛନ୍ତି। ଏହି ସେବାରେ ପାଖାପାଖି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେଣି, କିନ୍ତୁ ମନରେ ଟିକେ ବି ଦୁଃଖ ନାହିଁ, ବରଂ ତାଙ୍କୁ ଏହା ଆନନ୍ଦ ଦେଉଛି ବୋଲି ଚିତ୍ତରଞ୍ଜନ କୁହନ୍ତି।
ଗୋଶାଳାଟି 2023 ମସିହାରେ ଆରମ୍ଭ ହେଲା। ବହୁ ଝଡ଼ଝଞ୍ଜା, ବହୁ କଷ୍ଟ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରେ ପ୍ରଭୁମାନେ ଭଲ ଅଛନ୍ତି। ମୋର 12-13 ଜଣ ଅଛନ୍ତି ସେବକ ବି। ବିଶେଷ କରି ବିଏମ୍ସି ଏବେ ଓମଫେଡ଼ ଦାନା ଦେଉଛି। ଆମେ ଯେ ଘାସ ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ କରୁଛୁ। 137 ଷଣ୍ଢ, 27ଟି ଗାଈ।
2018 ମସିହା ହକି ବିଶ୍ୱକପ୍ ପାଇଁ ଷଣ୍ଢମୁକ୍ତ ରାଜଧାନୀ କରିବା ପାଇଁ ତତ୍କାଳୀନ ସରକାର ଲକ୍ଷ୍ୟ ରଖିଥିଲେ। ସେତେବେଳେ ଚିତ୍ତରଞ୍ଜନ ରାଜଧାନୀ ଭୁବନେଶ୍ୱରରୁ ସବୁ ଷଣ୍ଢଙ୍କୁ ନେଇ ନିଜ ଗୋଶାଳାରେ ରଖିଲେ ଆଉ ଆଜି ଯାଏଁ ସେମାନଙ୍କ ସେବା କରି ଆସୁଛନ୍ତି। ଚିତ୍ତରଞ୍ଜନ ନିଜ ମା ସୁଷମା ଗୋ ସେବାଶ୍ରମ ନାମରେ ଏହି ଫାର୍ମ କରି 15 ଜଣ ସେବକଙ୍କ ତତ୍ତ୍ୱାବଧାନରେ ଏହି ଷଣ୍ଢମାନଙ୍କୁ ପାଳୁଛନ୍ତି। ଲାଭ ନୁହେଁ, ସେବା କରିବାର ମନୋଭାବ ତାଙ୍କୁ ଏହି ଷଣ୍ଢଙ୍କ ପ୍ରତି ଆକୃଷ୍ଟ କଲା। ପରେ ଏହି ଷଣ୍ଢମାନଙ୍କ ଅନ୍ନଦାତା ଓ ସେବକ ବନିଗଲେ।
ମୁଁ ଏଠି ବର୍ଷେ ହେଲା କାମ କଲାଣି, କିନ୍ତୁ ଷଣ୍ଢ ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ଷଣ୍ଢକୁ ବି ବହୁତ ଯତ୍ନରେ ରଖିଛୁ, ଏମିତି ପିଲାଙ୍କୁ ପାଳନ୍ତି ସେମିତି। ତାପରେ ଆମ ଷଣ୍ଢ ଗୁଡ଼ା ବି ସେମିତି ଆମେ ଏତେ ସେବା କରୁଛୁ, ସେ କିଏ ମରାମରି ନାହିଁ। ସେ ଯେମିତି ବାପ ପିଲାକୁ ପାଳିଲା ଭଳିଆ ଏମିତି ଆମର ଏ ଗୋଶାଳାରେ ସେମିତି ଷଣ୍ଢ ବି ସେମିତି ଚଳୁଛନ୍ତି।
ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।